ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଆମେ ଏ ପ୍ରସଙ୍ଗକେ ଉଠେଇଥିଲୁ ଯେ ଏଇ କାର୍ଯ୍ୟକ୍ରମ ଯେନ୍ ବକ୍ସ କନଡୁଇଟ୍ ଏବଂ ସୌନ୍ଦର୍ଯ୍ୟକରଣ ହେବା ବରଗଡ଼ କେନାଲର, ଆମେ ସଦାସର୍ବଦା କହିଛୁ ବିଜୁ ଜନତା ଦଳ ବରଗଡ଼ର ଯେକୌଣସି ଡେଭଲପମେଣ୍ଟ କାମକେ ଓପନ୍ ହାର୍ଟେଡ଼ଲି ସମର୍ଥନ କରବା, ସ୍ୱାଗତ କରବା, କିନ୍ତୁ ସରକାରର ନୀତି ନିୟମ ଭିତରେ ସେ କାର୍ଯ୍ୟକ୍ରମ ମାନେ ହେବାର କଥା। ଯେତେବେଳେ ବକ୍ସ କନଡୁଇଟ୍ର ଟେଣ୍ଡର ହେଲା, ଟେଣ୍ଡର ପ୍ରକ୍ରିୟା ପୁରା ସମ୍ପୂର୍ଣ୍ଣ ନାଇଁ ହେଇଥାଇ ଏବଂ ଯିଏ କିଏ ସେଥିରେ ଆୱାର୍ଡ଼ ଅଫ୍ କଣ୍ଟ୍ରାକ୍ଟ ବି ନେଇ ପାଇଥାଇ, ଜଣେ ହାଇ ରେଟ୍ରେ ପକେଇକିରି ତାହାକେ ଲୋ ରେଟ୍ ଦେଖାଗଲା ଏବଂ ତାହାକେ କାମ କରବା ଲାଗି ବି ବିଭାଗର ଇଞ୍ଜିନିୟର ମାନେ ହଉନ୍ କିମ୍ବା ଯିଏ ଅଧିକାରୀ ମାନେ କାର୍ଯ୍ୟକ୍ରମରେ ସାମିଲ ହେଲେ, ଆମର ଅଭିଯୋଗ ଥିଲା ସେ ସମୟରେ ଯଦି ସରକାର ଯେନ୍ସି ବି କାର୍ଯ୍ୟକ୍ରମ କରୁଛନ୍ ତାହାକେ ଟ୍ରାନ୍ସପେରେନ୍ସି ୱେରେ କରାଯାଉ। ଗୋଟେ ଆପଣ ଦେଖିଲେ ବରଗଡ଼ର ଧନୁଯାତ୍ରା ଗେଟ୍ ଭାଙ୍ଗିଗଲା, ସେ ଜାଗାରେ କୌଣସି ଫଳକ ବି ନାଇଁନ, କେତେ ଟଙ୍କାର ୱାର୍କ ସେଟା ନାଇଁ ଜଣା ନାଇଁନ। ସେ ଜାଗାରେ ଯଦି ସେଭଳିଆ କାମ ହେଇଥିବା ମାନେ ନିଶ୍ଚିତ ଭାବରେ ଦୁର୍ନୀତିର ଗନ୍ଧ ଉଠୁଛେ। ଏବଂ ଯେନ୍ ଅଭିଯୋଗ ଆମେ କରିଥିଲୁ ରାଜ୍ୟ ସରକାରଙ୍କ ଠାରେ ଏବଂ ବିଭିନ୍ନ ଗଣମାଧ୍ୟମରେ ଆମେ ଅଭିଯୋଗ ଆଣିଥିଲୁ, ଲୋକଙ୍କ ସାମ୍ନାରେ କହିଥିଲୁ ଯେ ବକ୍ସ କଂକ୍ରିଟର ଟେଣ୍ଡର ପ୍ରକ୍ରିୟା ନୁହେଁ ସରେ, ଟେଣ୍ଡର ପ୍ରକ୍ରିୟା ନାଇଁ ସରିକିରି କେନ୍ତାକରି ତୁମେ ଏକ୍ଜିକ୍ୟୁଟାଣ୍ଟକେ ୱାର୍କ ମାନେ ୱାର୍କ କରବାର୍ ଲାଗି ଆଗକେ କରବାର୍ ଲାଗି ତାହାକେ ୟେସ୍ କଲ ବିଭାଗର ଅଧିକାରୀମାନେ, ଏବଂ ଯେନ୍ କଣ୍ଡ ମାନେ ଠିକାଦାରକେ ଦିଆହେଇଛେ ଦୁଇ ଜଣ ମାତ୍ର ଟେଣ୍ଡରରେ ପାର୍ଟିସିପେଟ୍ କରିଛନ୍, 4.99% ଏକ୍ସେସ୍ରେ ସେ ପାଉଛେ କୋଟି କୋଟି ଟଙ୍କାର କାମ। ଏବଂ ସେହି ଠିକାଦାର ବିରୁଦ୍ଧରେ ଅତୀତରେ 2017 ମସିହାରେ ଗ୍ରାମ୍ୟ ଉନ୍ନୟନ ବିଭାଗରେ ଗୋଟେ ବ୍ରିଜ୍ କାମ କଲାବେଳେ ଭାଙ୍ଗି ଯାଇଥିଲା ସେ ବ୍ରିଜ୍, ସେଇ ଠିକାଦାର ବ୍ଲାକ୍ ଲିଷ୍ଟେଡ଼ ହେଇଥିଲେ। ଏତେ ବଡ଼ ପ୍ରୋଜେକ୍ଟ ଯେନୁ କି ବରଗଡ଼ ସହରର ହଜାର ହଜାର ଲୋକଙ୍କର ଧନ ଜୀବନର ହାନିର ଆଶଙ୍କା ରହିଛି ବକ୍ସ କଂକ୍ରିଟ୍ ହେଲା ପରେ ଯଦି ଠିକ୍ ମାନର ନା ହେବା। ଏବଂ ଦ୍ୱିତୀୟରେ ବରଗଡ଼ ବ୍ଲକ ଏବଂ ଭେଡ଼େନ ବ୍ଲକର ହଜାର ହଜାର ହେକ୍ଟର ଜମି ଜଳସେଚନ ସୁବିଧା ସେ କେନାଲ ଦ୍ୱାରା କରାହେଉଛି। ତ ନିଶ୍ଚିତ ଭାବରେ ଯଦି ଗୋଟେ କାମ ସରକାର କରୁଛନ୍, ଗୋଟେ ସାଧାରଣ ଜନତା ହିସାବରେ, ସାଧାରଣ ନାଗରିକ ହିସାବରେ ଆମର ବି କର୍ତ୍ତବ୍ୟ ରହିଛି। ଯେହେତୁ ସରକାର ଯାହା ବି ଡେଭଲପମେଣ୍ଟ କାମ କରୁଛନ୍ ସେଟା ହେଉଛି ଲୋକଙ୍କର ପଇସା, ଲୋକଙ୍କର ଟ୍ୟାକ୍ସ ପଇସା ନେଇକରି ସରକାର ଡେଭଲପମେଣ୍ଟ କାମ କରୁଛେ। ଏଟା ତାଙ୍କୁ ପଚରାଇଲେ ସେ ଉତ୍ତର ଦେଇପାରିବେ। ଯଦି ଅନୈତିକ, ଯଦି ଆମେ ସିଧାସଳଖ ଅଭିଯୋଗ କରିଛୁ, ବରଗଡ଼ର କିଛି ମୁଷ୍ଟିମେୟ ଠିକାଦାର ନିଜକୁ ସଂଘର କର୍ମକର୍ତ୍ତା ବୋଲିକିରି କହୁଛନ୍ ଏବଂ ବିଭିନ୍ନ ଠିକାଦାରମାନଙ୍କୁ ଧମକ ଚମକ ଦେଉଛନ୍ ଏବଂ ପାର୍ଟିସିପେଟ୍ ବି କରି ନାଇଁ ଦେବା ଠିକାଦାରମାନଙ୍କୁ ବଡ଼ ଟେଣ୍ଡର ହେଲେ, ଏବଂ ଗୋଟେ ଟେଣ୍ଡର ଫିକ୍ସିଂ ମାଫିଆ ବରଗଡ଼ରେ କାର୍ଯ୍ୟ ମାନେ ଏସବୁ କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍। ଆମେ ତ ଆମ ଡିମାଣ୍ଡରେ କହିଥିଲୁ, ମୁଁ ତ କହିଥିଲି ସେ ସମୟରେ ବି 7 ଦିନ ପୂର୍ବରୁ ମୁଁ କହିଛେ, ଯେନ୍ମାନେ ଖାଲି ତିନିଟା ବିଭାଗୀୟ ଅଧିକାରୀମାନଙ୍କୁ ସସ୍ପେଣ୍ଡ କରିଦେଲେ କଥାର ଅନ୍ତ ନାଇଁ ହୁଏ। ଯଦି ସସ୍ପେଣ୍ଡ ହେଲେ ଗୋଟେ ଏଇଟା ସୂଚେଇ ଦେଉଛେ ସରକାର ସ୍ୱୀକାର କଲେ ଯେ ଏଇ ଯେନ୍ କାମ ହେଉଛି ଏଇଟା କିଛି ଅନୈତିକ କାମ ହେଇଛି, ମାନେ ଟେଣ୍ଡର ପ୍ରକ୍ରିୟାରେ। ଯଦି ଟେଣ୍ଡର ପ୍ରକ୍ରିୟାରେ ଅନୈତିକ କାମ ହେଇଛି, ଆମର ଦୃଢ଼ ଦାବି ବର୍ତ୍ତମାନ ସରକାର ପାଖରେ ରହିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନିଜର ବିଭାଗ ଦୟାପୂର୍ବକ ଇନକ୍ୱାରି କରୁନ୍, ପ୍ରପର ଇନକ୍ୱାରି କରୁନ୍ ଏବଂ ଯେନ୍ମାନେ ଏଇ ଟେଣ୍ଡର ଫିକ୍ସିଂରେ ସାମିଲ ଅଛନ୍, ସେଟା ନେତା ହଉନ୍, ଯନ୍ତ୍ରୀ ହଉନ୍, ମନ୍ତ୍ରୀ ହଉନ୍ କିମ୍ବା ଠିକାଦାର ହଉନ୍, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ନହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇକରି ଯେନ୍ ଟେଣ୍ଡର ପ୍ରକ୍ରିୟାରେ ବିଭିନ୍ନ ଅନୈତିକ କାର୍ଯ୍ୟକ୍ରମ କରାହେଉଛି ତାହାକେ ଦୃଢ଼ ବିରୋଧ କରିବା। ବର୍ତ୍ତମାନ ଇହାଦେ ତଳମୁଣ୍ଡର ଚାଷୀମାନଙ୍କର ମୁଣ୍ଡରେ ଆଶଙ୍କା ପଶିଗଲାନ ଏବଂ ମୁଇଁ ବିଭାଗର ଅଧିକାରୀମାନଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ନିବେଦନ କରିମି ଯେ ଯଥାଶୀଘ୍ର ସେ କାର୍ଯ୍ୟକେ ଆରମ୍ଭ କରାଯାଉ, ତାର ଟେଣ୍ଡର ପ୍ରକ୍ରିୟାକେ ସମ୍ପୂର୍ଣ୍ଣ କରିକରି, ଏବଂ ଯଦି ଆଉ 8-10 ଦିନ ପରେ କେନାଲରେ ପାଣି ଛାଡ଼ିବେ ତାର ପୂର୍ବରୁ ନହେଲେ ମାଇନର ମରାମତି କରିକିରି କେନ୍ତାକରି ପାଣିଟା ସୁରୁଖୁରୁରେ ଯାଇପାରବା ତାର ବ୍ୟବସ୍ଥା କରୁନ୍।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।